ପ୍ରଧାନଙ୍କୁ ମିଳିଲା ଜାମିନ୍। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜଙ୍କ ଏ ମାମଲାରେ ଶୁଣାଣି କରି ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ଦେଇଛନ୍ତି। 30,000 ଟଙ୍କା ମୁଚାଲିକାରେ ଜାମିନ ମିଳିଛି। ଏହା ସହିତ ଜଣେ ଜାମିନଦାରଙ୍କ ମୁଚାଲିକାରେ ମଧ୍ୟ ଜାମିନ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ, ଏ ଚର୍ଚ୍ଚିତ ଘଟଣାରେ ଗିରଫ ହୋଇଥିଲେ ଜଗନ୍ନାଥ ପ୍ରଧାନ। ଏବେ ଜଗନ୍ନାଥ ପ୍ରଧାନଙ୍କୁ ଏ ଘଟଣାରେ ଜାମିନ ମିଳିଥିବା କଥା ସାମ୍ନାକୁ ଆସୁଛି। ମାଡ଼ ଘଟଣାରେ ଗତ ଗୁରୁବାର ଜଗନ୍ନାଥ ପ୍ରଧାନ ଗିରଫ ହୋଇଥିଲେ। ଡିସିପି ଅଫିସରେ ସରେଣ୍ଡର କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ କୋର୍ଟରୁ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି। ବିଏମ୍ସି କାର୍ଯ୍ୟାଳୟ ଭିତରେ ପଶି ବିଏମ୍ସିର ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଥିଲା। ଜଗନ୍ନାଥ ପ୍ରଧାନଙ୍କ ବ୍ୟତୀତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଏ ଘଟଣାରେ ଗିରଫ କରିଛି। କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଅଭିଯୋଗ ଆଣି ଓଏ ସଂଘ ଆନ୍ଦୋଳନ ଓହ୍ଲାଇଥିଲା। ଓଏ ସଂଘ କାମ ଛାଡ଼ କରିଥିଲା, ସାମୂହିକ ଛୁଟିରେ ରହିଥିଲେ। ତେଣୁ ତାକୁ ଦେଖି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ ସରେଣ୍ଡର କରିଥିଲେ। ଏହାପରେ ତାଙ୍କୁ ପୋଲିସ ଏ ଘଟଣାରେ ଗିରଫ କରିଥିଲା। ଏବେ ବଡ଼ ସୂଚନା ଆସି ପହଞ୍ଚୁଛି କି ବିଏମ୍ସି ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ କୋର୍ଟ ଏବେ ବିଜେପିର ନେତା ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ବିଜେପିର ନେତା ଜଗନ୍ନାଥ ପ୍ରଧାନ ବିଏମ୍ସିର ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ ମରା ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଦେଇଛନ୍ତି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। କୋର୍ଟରେ କେସ୍ ମଧ୍ୟ ଚାଲିଛି। କିନ୍ତୁ ଏ ଘଟଣା ଅତ୍ୟନ୍ତ ଚର୍ଚ୍ଚିତ ବିଷୟ ରହିଥିଲା। ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହୋଇଥିଲା କି ବିଏମ୍ସି କାର୍ଯ୍ୟାଳୟ ଭିତରେ ପଶି ବିଏମ୍ସିର ଆସିଷ୍ଟାଣ୍ଟ କମିଶନରଙ୍କୁ ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କୁ କିଏ ପଠାଇଥିଲା, ତା ପଛରେ କ'ଣ କାରଣ ଥିଲା, ଷଡ଼ଯନ୍ତ୍ର କିଏ କରିଥିଲା, ଏସବୁକୁ ନେଇ ନାନା ଚର୍ଚ୍ଚା ହେଲା ଏବଂ ସିଧା ସିଧା ଜଗନ୍ନାଥ ପ୍ରଧାନଙ୍କ ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠିଥିଲା। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଅଡ଼ି ବସିଥିଲା ଓଏ ସଂଘ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହି ଓଏ ସଂଘ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲା। ଏହାପରେ ବିଜେପିର କାର୍ଯ୍ୟାଳୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହା ପରେ ପରେ ଜଗନ୍ନାଥ ପ୍ରଧାନ ସରେଣ୍ଡର କରିବା ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଏବେ ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟ ଜାମିନ ଦେଇଛନ୍ତି। ଦୀପକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୀପକ, ଏ ବାବଦରେ କ'ଣ ସୂଚନା? ଜାମିନ ଜଗନ୍ନାଥ ପ୍ରଧାନଙ୍କୁ ମିଳିଛି, କୋର୍ଟ ଜାମିନ ଦେଇଛନ୍ତି।
ନିଶ୍ଚିତ ଭାବରେ ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗତ ଗୁରୁବାର ଦିନ କମିଶନର ପୋଲିସ ଗିରଫ କରିଥିଲା। ସେହି ଘଟଣାରେ ଆଜି ଜଗନ୍ନାଥ ପ୍ରଧାନ ପୂର୍ବରୁ ଗତ ଶୁକ୍ରବାର ଦିନ ଜାମିନ ଆବେଦନ କରିଥିଲେ। ଆଜି ଜାମିନର ଶୁଣାଣି ହୋଇଛି ଏବଂ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ମିଳିଛି। ସେଥିପାଇଁ ଗୋଟେ ସର୍ତ୍ତ ରହିଛି, ଜଣେ ଜାମିନ ତା ସହିତ 30,000 ଟଙ୍କା ବଦଳରେ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ। ଏବଂ ଏହାରି ମଧ୍ୟରେ ଯାହା ସୂଚନା ମିଳିଛି, ଯେତେବେଳେ ଆଜି ଜିଲ୍ଲା ଦୌରାଜଜ କୋର୍ଟରେ ତାଙ୍କର ଜାମିନ ଶୁଣାଣି ହେଇଥିଲା, ସେହି ସମୟରେ ସରକାରୀ ଓକିଲ ଯୁକ୍ତି ବାଢିଥିଲେ ଯେ କାହିଁକି ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ଦିଆଯିବ, ଯେହେତୁ ଘଟଣା ସହିତ ତାଙ୍କର ସମ୍ପୃକ୍ତ ରହିଛି, ତେଣୁ ସେ ଆଧାରରେ ସେ ଜାମିନ ନ ଦେବାକୁ ଯୁକ୍ତି ବାଢିଥିଲେ। ଅନ୍ୟପଟେ ଜଗନ୍ନାଥ ପ୍ରଧାନଙ୍କ ଓକିଲ ଯିଏ ଅଛନ୍ତି ସେ ମଧ୍ୟ ଯୁକ୍ତି ବାଢିଥିଲେ ଯେ ଘଟଣାସ୍ଥଳରେ ଯେତେବେଳେ ଜଗନ୍ନାଥ ପ୍ରଧାନ ନଥିଲେ ଏବଂ ଯୋଉମାନେ ଅଭିଯୁକ୍ତ ପୂର୍ବରୁ ଗିରଫ ହୋଇଥିଲେ ସେମାନେ ଯଦିଓ ଜଗନ୍ନାଥ ପ୍ରଧାନଙ୍କୁ ନାଁ ନେଇଥିଲେ, କିନ୍ତୁ ଘଟଣା ସହିତ ସିଧାସଳଖ କିମ୍ବା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଜଗନ୍ନାଥ ପ୍ରଧାନଙ୍କର କୌଣସି କମିଶନର ପୋଲିସ କେସ୍ ଡାଏରୀ ଦାଖଲ କଲା, ସେ ସମୟରେ ମଧ୍ୟ ଯଥେଷ୍ଟ ପ୍ରମାଣ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ପୋଲିସ ଦାଖଲ କରିପାରିନଥିଲା। ତେଣୁ ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେତେବେଳେ 121B ଅର୍ଥାତ୍ ସରକାରୀ ଅଫିସରକୁ କାର୍ଯ୍ୟ ସମୟରେ ମାଡ଼ ମାରିବା, ସରକାରୀ ଅଫିସରେ ପଶି ଜଣେ ସରକାରୀ ଅଫିସରକୁ ମାଡ଼ ମାରିବା, ସେଇଭଳି ଦଫା ଯୋଉ ଲାଗିଥିଲା, ସେ ଦଫା ଅନୁସାରେ ପୋଲିସ ସେଭଳି କୌଣସି ତାଙ୍କ ବିରୁଦ୍ଧରେ ପ୍ରମାଣ ଦେଇପାରୁନଥିଲା, ଯାହାଫଳରେ ଆଜି ମାନ୍ୟବର କୋର୍ଟ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି।
କ'ଣ କ'ଣ ମାମଲା ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲାଗିଥିଲା ଦୀପକ, ଏବଂ ଇଏ କେତେ ସଙ୍ଗୀନ ମାମଲା ଥିଲା? କାରଣ ଏବେ ତ କୋର୍ଟ ସବୁ ପକ୍ଷକୁ ଶୁଣିବା ପରେ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ଦେଇଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଗତ ଗୁରୁବାର ଦିନ କମିଶନର ପୋଲିସ ଗିରଫ କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଥିଲା କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁ ସବୁ ଦଫା ଗୁଡିକ ଥିଲା ସେ ଦଫା ମଧ୍ୟରୁ ଗୋଟିଏ ଦଫା ଥିଲା 121 ଖ, ଅର୍ଥାତ୍ ସରକାରୀ ଅଫିସରକୁ ମାଡ଼ ମାରିବା। ତେଣୁ ସେଭଳି ଯେତେବେଳେ ଗୋଟେ ଦଫା ଲଗାଇଥିଲା, କିନ୍ତୁ ପୋଲିସ ସେ ଦଫା ଅନୁସାରେ କୌଣସି ଯଥେଷ୍ଟ ପ୍ରମାଣ ମଧ୍ୟ ଦାଖଲ କରିପାରିନଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ତାଙ୍କର ଓକିଲ କହିବା କଥା, ଯେଉଁ ସବୁ ଦଫା ଗୁଡିକ ଜଗନ୍ନାଥ ପ୍ରଧାନଙ୍କ ନାମରେ ପୋଲିସ ରୁଜୁ କରିଥିଲା କିମ୍ବା ଯେଉଁ ସବୁ ଦଫା ଗୁଡିକ ବିଶେଷ କରି 333, 132, 121(1), 121 ଖ, 351 ଖ, 62, 304, 54, 61, 189, 190 ଏଭଳି ସଙ୍ଗୀନ ଦଫା କମିଶନର ପୋଲିସ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଲଗାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରମାଣ ଆବଶ୍ୟକ ଥିଲା, ପୋଲିସ ସେ ସବୁ ପ୍ରମାଣ କୋର୍ଟରେ ଦାଖଲ କରିପାରୁନଥିଲା, ଯାହାଫଳରେ ଜଗନ୍ନାଥ ପ୍ରଧାନଙ୍କୁ ଏବେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୋଲିସ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ କେସ୍ ଡାଏରୀ ଦାଖଲ କଲା, ସେ ସମୟରେ ଯଥେଷ୍ଟ ପ୍ରମାଣ ପାଇନଥିଲା। ତେଣୁ ସେ ଆଧାରରେ ଯେତେବେଳେ କୋର୍ଟ ଆଜି ଶୁଣାଣି ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ପ୍ରଧାନଙ୍କ ଓକିଲ ଦାବି ରଖିଥିଲେ କିମ୍ବା ଉପସ୍ଥାପନ ରଖିଥିଲେ ଯେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରଧାନ ନଥିଲେ, ଯାହାଫଳରେ ତାଙ୍କର ଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ। ସେ ଆଧାରରେ ଆଜି କୋର୍ଟ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଦୀପକ, ଇଏ ପୁରା ଘଟଣା ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା। ବିଏମସି ଅଫିସ ଭିତରେ ପଶି, ବିଏମସି କାର୍ଯ୍ୟାଳୟ ଭିତରେ ପଶି ଆସିଷ୍ଟାଣ୍ଟ କମିଶନରଙ୍କୁ ଯେଉଁଭଳି ଭାବରେ ମାଡ଼ ମରାଯାଇଥିଲା, ସେ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କଲା। ଜଣଙ୍କ ପରେ ଜଣେ ଅଭିଯୁକ୍ତଙ୍କୁ ସେ ଘଟଣାରେ ଭିଡ଼ିଓ ଫୁଟେଜ ଆଧାରରେ ମଧ୍ୟ ଗିରଫ କରାଯାଇଥିବା କଥା କୁହାଗଲା। କିନ୍ତୁ ଚାରିଆଡୁ ଗୋଟେ ଦାବି ଆସିଲା ବା ବିରୋଧୀ ମଧ୍ୟ ଦାବି କଲେ, ସେଠି ଓଏ ସଂଘ ମଧ୍ୟ ଅଡ଼ି ବସିଲା କି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଯିଏକି ଏ ଘଟଣାର ମୁଖ୍ୟ କନ୍ସପିରେଟର, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଗଲା। ତାପରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କଲା। କିନ୍ତୁ ଏ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କ ଗିରଫ ହେବା, 5 ଦିନ ପରେ ତାଙ୍କୁ ଏବେ ଜାମିନ ମିଳିବା, ଇଏ କ'ଣ ଦେଖାଉଛି? ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଥିଲା, ଏ ଷଡ଼ଯନ୍ତ୍ରର ଅଭିଯୋଗ କେତେ ସତ୍ୟତା ଥିଲା ତା ପଛରେ?
ଦେଖନ୍ତୁ, ଅଭିଯୋଗ ଆଧାରରେ ପୋଲିସ ଇନକ୍ୱାରି କରିଥିଲା। ଯେତେବେଳେ ଜଣେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରିଥିଲା। ତେଣୁ ପୋଲିସ ମଧ୍ୟ ସେତେବେଳେ ସ୍ପଷ୍ଟ କରିଥିଲା ଯେ ଜଗନ୍ନାଥ ପ୍ରଧାନ ହେଉଛନ୍ତି ଘଟଣା ପଛର ଷଡଯନ୍ତ୍ରକାରୀ। ତେଣୁ ସେ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ଯେତେବେଳେ ପୋଲିସ ଯେଉଁ ଦଫା ଗୁଡିକ ଲଗାଏ, ସେ ଦଫା କୋର୍ଟରେ ପ୍ରମାଣ କରିବା ଆବଶ୍ୟକ ରହିଛି। ତେଣୁ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ କମିଶନର ପୋଲିସ ଏକାଧିକ ଦଫା, ସଙ୍ଗୀନ ଦଫା ଲଗାଇଥିଲା। ତେଣୁ ସେ ଦଫା ଅନୁସାରେ ପୋଲିସ ଇନକ୍ୱାରି କରିଥିଲା, ଘଟଣା ତଦନ୍ତ କରିଥିଲା, କିନ୍ତୁ ଯଥେଷ୍ଟ ପ୍ରମାଣ ମିଳିପାରିନଥିଲା। ଅର୍ଥାତ୍ ଯେଉଁ ସବୁ ଦଫା ଗୁଡିକ ଲାଗିଥିଲା, ଯେହେତୁ ଘଟଣାସ୍ଥଳରେ ଜଗନ୍ନାଥ ପ୍ରଧାନ ନଥିଲେ କିମ୍ବା ବିଏମସି କମିଶନରକୁ, ଅତିରିକ୍ତ କମିଶନରକୁ ନିଜେ ଜଗନ୍ନାଥ ପ୍ରଧାନ ମାଡ଼ ମାରି ନଥିଲେ, କେବଳ ଫୋନରେ ଯାହା ବାର୍ତ୍ତାଳାପ କରିଥିଲେ, ତେଣୁ ପୋଲିସ ପାଖରେ ସେଭଳି କୌଣସି ପ୍ରମାଣ ନଥିଲା। ତେଣୁ ସେ ଆଧାରରେ ଯେତେବେଳେ କୋର୍ଟ ଆଜି ଶୁଣାଣି ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟ ଜାମିନ ପ୍ରଦାନ କଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୋଲିସ ଗୋଟିଏ ଦଫା ଲଗାଏ, ସେ ଦଫା ଅନୁସାରେ ଯଥେଷ୍ଟ ପ୍ରମାଣ ଖୋଜେ। ଯଦି ପ୍ରମାଣ ପୋଲିସ ପାଇପାରିବନି, ତ କୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ଦେବେ। ଯେତେବେଳେ କମିଶନର ପୋଲିସ କେସ୍ ଡାଏରୀ ଦାଖଲ କଲା, ସେ ସମୟରେ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ କୋର୍ଟରେ ଦାଖଲ କରିପାରିନଥିଲା, କାହିଁକି ନା ସେଭଳି କୌଣସି ପ୍ରମାଣ ପୋଲିସ ପାଖରେ ନଥିଲା କିମ୍ବା ପୋଲିସ ହାତେଇ ପାରିନଥିଲା। ସେଇଥିପାଇଁ କୋର୍ଟ ଯେତେବେଳେ ଉଭୟ ପକ୍ଷଙ୍କୁ ଆଧାର କଲେ, ଉଭୟ ନିଜ ନିଜ ପକ୍ଷ ରଖିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ପକ୍ଷକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଓକେ ଦୀପକ, ୟା ପରେ ପୁଣି ଆଉ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଆଜି ଯୋଉ ଜାମିନ ନିର୍ଦ୍ଦେଶରେ କ'ଣ ଉଲ୍ଲେଖ ରହିଛି?
ଜାମିନ ବେଳେ ଯାହା କୋର୍ଟ କହିଛନ୍ତି, ଜଣେ ଜାମିନଦାର ରହିବେ, ତା ସହିତ 30,000 ଟଙ୍କା ଦାଖଲ କରିବାକୁ ପଡିବ। ଅର୍ଥାତ୍ ଜଣେ ଜାମିନଦାର 30,000 ଟଙ୍କା ପ୍ରତି ବଦଳରେ ଜଗନ୍ନାଥ ପ୍ରଧାନଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ମୋଟାମୋଟି ଏ ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଯେହେତୁ ଜଗନ୍ନାଥ ପ୍ରଧାନଙ୍କୁ କୁହାଯାଉଥିଲା ଯେ ମୁଖ୍ୟ ଅଭିଯୁକ୍ତ ବୋଲି, ତ ସେ ଆଧାରରେ ପୋଲିସ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଖୋଜି ପାରିନଥିଲା। ଅନ୍ୟପଟେ ଆହୁରି ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ତେଣୁ ସେମାନଙ୍କର ଶୁଣାଣି ଆସନ୍ତା 15 ତାରିଖ ଦିନ ଅଛି। ତ ସେତେବେଳେ ଜଣାପଡିବ ଯେ ପୋଲିସ ପ୍ରକୃତରେ ଯେଉଁ ସବୁ ଦଫା ଗୁଡିକ ଲଗାଇଥିଲା, ସେ ଦଫା ଅନୁସାରେ ପୋଲିସ କେତେ ମାତ୍ରାରେ ପ୍ରମାଣ ଖୋଜି ପାଇଲା, କେତେ ମାତ୍ରାରେ ପ୍ରମାଣ ଯୋଗାଡ଼ି ପାଇଲା, ଯାହାଫଳରେ କୋର୍ଟରେ ସେମାନେ ଦାଖଲ କରିବେ। ତେଣୁ ଏବେ ସୁଦ୍ଧା ଯଦି କହିବା, ଯେତେବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଜଗନ୍ନାଥ ପ୍ରଧାନଙ୍କୁ କିମ୍ବା ମୁଖ୍ୟ ଷଡଯନ୍ତ୍ରକାରୀ କୁହାଯାଉଥିଲା, ତେଣୁ ତାଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇପାରିନଥିଲା। ତେଣୁ ଅନ୍ୟ ଯୋଉ 5 ଜଣ ଗିରଫ ହୋଇଛନ୍ତି ପୂର୍ବରୁ, ତାଙ୍କ ବିରୁଦ୍ଧରେ ପୋଲିସ କିଭଳି ପ୍ରମାଣ ଖୋଜୁଛି ତାହା ଦେଖିବାର କଥା।
କିନ୍ତୁ ଘଟଣା ଆରମ୍ଭ ଦିନରୁ ସେଇ କଥା ଜଗନ୍ନାଥ ପ୍ରଧାନ ମଧ୍ୟ କହୁଥିଲେ ଦୀପକ, ଏବଂ ତାଙ୍କର ସମର୍ଥକମାନେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା, ସେମାନେ ମଧ୍ୟ ରାଜରାସ୍ତାକୁ ଆସିଲେ, ବିରୋଧ କଲେ ଏବଂ ସେ କଥା ମଧ୍ୟ କହିଲେ କି ଯଦି ତଦନ୍ତରେ ସେ ଅଭିଯୁକ୍ତ ପ୍ରମାଣିତ ହୋଇଥାନ୍ତେ, ତାହେଲେ ତାଙ୍କୁ ଗିରଫ କରାଯାଇଥାନ୍ତା। କିନ୍ତୁ ଗିରଫ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା?
ଦେଖନ୍ତୁ, ଆରମ୍ଭରୁ ଯଦିଓ ଜଗନ୍ନାଥ ପ୍ରଧାନଙ୍କ ନାଁ ଉଠିନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଓଏ ସଂଘ ଏବଂ ଓଆରଏସ୍ ସଂଘ ପକ୍ଷରୁ ଦାବି କରାଗଲା ଯେ ଜଗନ୍ନାଥ ପ୍ରଧାନ ହେଉଛନ୍ତି ଘଟଣା ପଛର ମୁଖ୍ୟ ଷଡଯନ୍ତ୍ରକାରୀ, ତାଙ୍କ କହିବା ଅନୁସାରେ ଦୁର୍ବୃତ୍ତମାନେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଥିଲେ। ତେଣୁ ଗୋଟିଏ ପଟେ ଯଦିଓ ଆରମ୍ଭରୁ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିନଥିଲା, କିନ୍ତୁ ଗୋଟିଏ ପଟେ ଚାପ ରହିଲା। ଓଏସ୍ ସଂଘ, ଓଆରଏସ୍ ସଂଘ ମଧ୍ୟ ଦାବି କଲେ, ସେମାନେ କଲମ ଛାଡ଼ ଆନ୍ଦୋଳନ କଲେ, ଅଫିସ ଗଲେ, କିନ୍ତୁ ସେମାନେ କୌଣସି କାମ କଲେ ନାହିଁ। ତେଣୁ ତାଙ୍କର ଦାବିକୁ ଆଧାର କରି ଗୋଟିଏ ପଟେ ଯେତେବେଳେ ସରକାରୀ କଳ ସବୁ କିଛି ବନ୍ଦ ରହିଗଲା, ସେ ସମୟରେ କୋଉଠି ନା କୋଉଠି ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁବାର ଦିନ, ଗତ ଗୁରୁବାର ଦିନ ଜଗନ୍ନାଥ ପ୍ରଧାନ ନିଜେ ଡିସିପି ଅଫିସ ଆସି ସରେଣ୍ଡର କରିଥିଲେ। ପୋଲିସ ତାଙ୍କୁ ଗିରଫ ଦର୍ଶାଇଥିଲା ଏବଂ ପୁରା ଘଟଣା ପୂର୍ଣ୍ଣଚ୍ଛେଦ ପଡ଼ିଥିଲା।
ଗୁରୁବାର ଗିରଫ ହେଲେ, ଆଜି ଜାମିନ ମିଳିଲା। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ଜାମିନ ମିଳିଛି। ବିଏମସିର ଆସିଷ୍ଟାଣ୍ଟ କମିଶନରଙ୍କୁ ମାଡ଼ମରା ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଥିଲା, କିନ୍ତୁ ପ୍ରମାଣ ଅଭାବରୁ ବର୍ତ୍ତମାନ କୋର୍ଟ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ବୁଲେଟିନ୍ ଏବେ ସମୟ।